ଆସନ୍ତା 25ରେ ସବୁ ଘରୋଇ ହସ୍ପିଟାଲ ବନ୍ଦ ରହିବ। ପାଥୋଲୋଜି, ଡେଣ୍ଟାଲ୍, ରେଡିଓଲୋଜି ଓ ଫିଜିଓଥେରାପି ସେଣ୍ଟରରେ ମଧ୍ୟ ରୋଗୀ ସେବା ମିଳିବନି। ସରକାର ହସ୍ପିଟାଲ ପାଇଁ ନୂଆ ଲାଇସେନ୍ସ ଦେଉନାହାନ୍ତି, ପଞ୍ଜିକରଣର ନବିକରଣବି କରୁନାହାନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ସରକାର ସମସ୍ୟାର ସମାଧାନ ଦିଗରେ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ହସ୍ପିଟାଲ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଅଲ୍ ଓଡ଼ିଶା ପ୍ରାଇଭେଟ୍ ମେଡିକାଲ ଏଷ୍ଟାବ୍ଲିସମେଣ୍ଟ୍ ଫୋରମ୍ ପକ୍ଷରୁ ସୂଚନା ଦିଆଯାଇଛି।
25ରେ ସବୁ ଘରୋଇ ହସ୍ପିଟାଲ ବନ୍ଦ। ପାଥୋଲୋଜି, ଡେଣ୍ଟାଲ, ରେଡିଓଲୋଜି ଓ ଫିଜିଓଥେରାପି ସେଣ୍ଟରରେ ମଧ୍ୟ ରୋଗୀ ସେବା ମିଳିବନି। ଆନ୍ଦୋଳନରେ 1700ରୁ ଅଧିକ ଘରୋଇ ହସ୍ପିଟାଲ ସାମିଲ ହେବେ। 25 ତାରିଖ ସକାଳ 6ଟାରୁ 26 ତାରିଖ 6ଟା ପର୍ଯ୍ୟନ୍ତ କେବଳ ହସ୍ପିଟାଲ ଇଣ୍ଡୋରରେ ରୋଗୀଙ୍କ ଚିକିତ୍ସା ହେବ। ଓପିଡି କିମ୍ବା କାଜୁଆଲିଟି ରୋଗୀ ଦେଖା ବନ୍ଦ ରହିବ ବୋଲି ଅଲ୍ ଓଡ଼ିଶା ପ୍ରାଇଭେଟ୍ ମେଡିକାଲ ଏଷ୍ଟାବ୍ଲିସମେଣ୍ଟ୍ ଫୋରମ୍ ପକ୍ଷରୁ ସୂଚନା ଦିଆଯାଇଛି। 2014 ମସିହା ପରଠୁ ସରକାର ହସ୍ପିଟାଲ ପାଇଁ ନୂଆ ଲାଇସେନ୍ସ ଦେଉନାହାନ୍ତି, ପଞ୍ଜିକରଣର ନବୀକରଣ ମଧ୍ୟ କରୁନାହାନ୍ତି। ଫଳରେ ଘରୋଇ ସଂସ୍ଥାଗୁଡ଼ିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ କେବଳ ଘରୋଇ ଡାକ୍ତରଖାନା ଏବଂ ଡାଇଗ୍ନୋଷ୍ଟିକ୍ କେନ୍ଦ୍ରଗୁଡ଼ିକ ଉପରେ ବଳବତ୍ତର ରହିଛି, ଯାହାକୁ ସଂଘ ବିରୋଧ କରିଛି।
ସ୍ୱାସ୍ଥ୍ୟ ସେବାକୁ ଯୋଗାଇ ଦେଲୁ, ଏତେ ଆମେ ସରକାରଙ୍କୁ ଅନୁରୋଧ କଲୁ। ବାଧ୍ୟ ହେଇକିରି ସରକାର ଆମକୁ ନ ଡାକି ଆଲୋଚନା ନ କରିକି ଯଦି କୌଣସି ଏହାର ସୂତ୍ର ବାହାର ନ କରିବେ, ତାହେଲେ ଆମେ ବାଧ୍ୟ ହେଇକିରି ଘରୋଇ ଡାକ୍ତରଖାନା ଗୁଡ଼ିକ ବନ୍ଦ କରିବୁ। 25 ତାରିଖ ଦିନ ସକାଳ 6ରୁ ତା ପରଦିନ 24 ଘଣ୍ଟା ପର୍ଯ୍ୟନ୍ତ ଆମର ଏହାକୁ ଆମେ ବନ୍ଦ ରଖିବୁ।
31 ଅକ୍ଟୋବର 2016ରୁ ଆଜି ପର୍ଯ୍ୟନ୍ତ ଆମେ 51 ଥର ସରକାରଙ୍କୁ ଦେଖା କରିଛୁ, ମନ୍ତ୍ରୀ ମହୋଦୟଙ୍କୁ ଦେଖା କରିଛୁ, ସଚିବ ମହୋଦୟଙ୍କୁ ଦେଖା କରିଛୁ, ଡିଏମ୍ଇଟିଙ୍କୁ ଦେଖା କରିଛୁ, ଡିଜି ଫାୟାରଙ୍କୁ ଦେଖା କରିଛୁ, ଆଉ ସମସ୍ତ ବିଡିଏ, ସମସ୍ତ ଅଧିକାରୀଙ୍କୁ, ଆରଡିସି, କଲେକ୍ଟର ସମସ୍ତଙ୍କୁ ଦେଖା କରି ଆମର ପ୍ରୋବ୍ଲେମ୍ କହିଛୁ, କିନ୍ତୁ ଆମେ ପ୍ରତିକାର କିଛି ପାଇନୁ। ଆମର ଆଜି ପର୍ଯ୍ୟନ୍ତ ବି ହେଇନାହିଁ। 25 ତାରିଖ ବନ୍ଦ ହେବାର ନିଷ୍ପତ୍ତି ଆମେ ନେଇଛୁ।
ରୋଗୀ ସେବା କ୍ଷେତ୍ରରେ ଘରୋଇ ଡାକ୍ତରଖାନାଗୁଡ଼ିକ ବଡ଼ ଦାୟିତ୍ୱ ତୁଲାଉଥିବା ବେଳେ ସେମାନଙ୍କ ପ୍ରତି ସରକାରୀ ଅବହେଳାକୁ ନାପସନ୍ଦ କରିଛି ସଂଘ। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ କହିଛି। ସେପଟେ ସଂଘର 24 ଘଣ୍ଟିଆ ବନ୍ଦକୁ ନାପସନ୍ଦ କରିଛନ୍ତି ରୋଗୀ।
ଅସୁବିଧା ଆଉ କ'ଣ, ସରକାରଙ୍କର କ'ଣ ବୁଝୁଛନ୍ତି ଆଜ୍ଞା? କିଛି ବୁଝିପାରିବେନି। ବେସରକାରୀ ଆଜ୍ଞା ସବୁ କରିବେ। ଏଇଠି ସାର୍ଙ୍କ ପାଖକୁ ଆମେ ଆସିଲୁ, ସାର୍ ଯଦି ନଥିଲେ ଆମେ ମରିଥାନ୍ତୁ। ସରକାର ମାନେ ସରକାରଙ୍କ ପାଖକୁ ଯାଉ ଯାଉ ଆମେ ଅସୁବିଧା ବହୁତ ଆଜ୍ଞା ଭୋଗିଥାନ୍ତୁ। ଏ କଥା କେହି ବୁଝିପାରିବେନି। ଆଉ ବେସରକାରୀ ବନ୍ଦ ହେଲେ ତ ଆଜ୍ଞା ବହୁତ ଅସୁବିଧା ହେବ ଆଜ୍ଞା।
25 ତାରିଖ ଦିନ ପ୍ରାଇଭେଟ୍ ମେଡ଼ିକାଲ ଯଦି ବନ୍ଦ ରହୁଛନ୍ତି, ଛୋଟ ଛୋଟ ଯେଉଁ ମେଡ଼ିକାଲ ରହୁଛି ପ୍ରାଇଭେଟ୍, ରୋଗୀମାନେ ବହୁତ ଅସୁବିଧାରେ ପଡ଼ିବେ ବି, ବହୁତ ରୋଗୀଙ୍କର ସମୀକ୍ଷା ବହୁତ କ୍ଷତି ହେବ। ସରକାର ୟା ଭିତରେ ଡକ୍ଟର, ବଡ଼ ବଡ଼ ପ୍ରାଇଭେଟ୍ ଡକ୍ଟର ଯେଉଁ ମାଲିକମାନଙ୍କୁ ଡକେଇକି ବସେଇକି ଆଲୋଚନା କି ତାପରେ ମେଡ଼ିକାଲଟାକୁ ଚାଲୁ କରିବା ଦରକାର।
ସରକାରଙ୍କ ଏଭଳି ମନୋଭାବ ସାଧାରଣ ଲୋକଙ୍କ ଉପରେ ବେଶ୍ ପ୍ରଭାବ ପକାଇବ। ତେଣୁ ଏହାକୁ ଗମ୍ଭୀରତାର ସହ ବିଚାର କରିବା ପାଇଁ ଫୋରମ୍ ଦାବି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।